ଆପଣ କେବେ ଭାବିଛନ୍ତି କି ସପ୍ତାହରେ 7 ଦିନ ସମ୍ଭୋଗ କରିଲେ ଆସଲେ କ'ଣ ହୁଏ? ଏହା କେବଳ ଶରୀରର ବିଷୟ ନୁହେଁ, ଏହା ଆପଣଙ୍କ ମନ, ଆପଣଙ୍କ ଶକ୍ତି, ଆପଣଙ୍କ କର୍ମ ଏବଂ ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ। ଅନେକେ ଭାବନ୍ତି, ଏହା ତ ନିଜସ୍ୱ ଜୀବନ, ଯେତେ ଇଚ୍ଛା କରିବୁ। କିନ୍ତୁ ଯଦି ଶାସ୍ତ୍ର କୁହେ ଯେ ଅତିରେକ ଆପଣଙ୍କ ଆତ୍ମଶକ୍ତିକୁ ଧୀରେ ଧୀରେ କ୍ଷୟ କରୁଛି? ଯଦି ଗୀତାର ଏକ ଶ୍ଲୋକ ଆପଣଙ୍କ ସମସ୍ତ ଧାରଣାକୁ ପରିବର୍ତ୍ତନ କରିଦିଏ? ଆଜିର ଆଲୋଚନା ହାଲୁକା ନୁହେଁ, ଏହା ଗଭୀର, ସତର୍କ କରୁଥିବା ଏବଂ ଜାଗ୍ରତ କରୁଥିବା। ପ୍ରଥମେ ଗୀତାର ଏହି ଶ୍ଲୋକକୁ ମନେ ପକାନ୍ତୁ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ଅଭିଜାୟତେ। ଅର୍ଥାତ୍ ମନ ଯେତେବେଳେ ପୁନଃ ପୁନଃ ଏକେ ବିଷୟରେ ଲାଗି ରହେ, ସେଠାରୁ ଆସକ୍ତି ଜନ୍ମେ, ଆସକ୍ତିରୁ କାମ, କାମରୁ କ୍ରୋଧ ଏବଂ ଶେଷରେ ବିବେକର ନାଶ। ସପ୍ତାହରେ 7 ଦିନ ସମ୍ଭୋଗ କରିବାର ଅର୍ଥ ହେଉଛି ମନକୁ ପ୍ରତିଦିନ ଏକ ଇନ୍ଦ୍ରିୟ ସୁଖର ଆଟକେଇ ରଖିବା। ଧୀରେ ଧୀରେ ମନ ଏହାକୁ ଆବଶ୍ୟକତା ଭାବିନିଏ ଏବଂ ଯେତେବେଳେ ଏକ ଦିନ ବିରତି ଆସେ, ଅଶାନ୍ତି ଜନ୍ମେ। ମନୋବିଜ୍ଞାନ କୁହେ, ପୁନରାବୃତ୍ତି ମନରେ ଆଦତ ସୃଷ୍ଟି କରେ। ଶରୀର ଡୋପାମିନ୍ ନାମକ ରସାୟନରେ ଆସକ୍ତ ହୋଇଯାଏ। ଯଦି ପ୍ରତିଦିନ ଏହା ହୁଏ, ତେବେ ମନ ସ୍ଥିର ରହେ ନାହିଁ। ଏହା ଧୀରେ ଧୀରେ ଅନ୍ୟ କାମରୁ ଆକର୍ଷଣ ହରାଇଦିଏ। କାର୍ଯ୍ୟରେ ଧ୍ୟାନ କମିଯାଏ, ଧ୍ୟାନ ଭଙ୍ଗ ହୋଇଯାଏ, ଚିତ୍ତ ଅସ୍ଥିର ହୋଇଯାଏ। ଏହା ଶାରୀରିକ କ୍ଳାନ୍ତିରୁ ଅଧିକ, ଏହା ମାନସିକ ନିର୍ଭରଶୀଳତା। ଶାସ୍ତ୍ର ଗୃହସ୍ଥକୁ ସମ୍ଭୋଗ ବର୍ଜନ କରିବାକୁ କୁହନ୍ତି ନାହିଁ, କିନ୍ତୁ ସଂଯମ ଶିକ୍ଷା ଦିଅନ୍ତି। ଭାଗବତ ଧର୍ମରେ କୁହାଯାଇଛି, ଗୃହସ୍ଥ ଧର୍ମମାନେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଧର୍ମାନୁଯାୟୀ ଜୀବନଯାପନ। ଯଦି ସପ୍ତାହରେ 7 ଦିନ ମନ କେବଳ ଦେହୀୟ ସୁଖକୁ ଘେରି ରହେ, ତେବେ ଆତ୍ମିକ ଚିନ୍ତା ଧୀରେ ଧୀରେ ଦୂର ହୋଇଯାଏ। ପ୍ରାର୍ଥନାରେ ମନ ଲାଗେ ନାହିଁ, ଧ୍ୟାନ ଗଭୀର ହୁଏ ନାହିଁ, କାରଣ ଶକ୍ତି ବାହାରକୁ ବହିଯାଉଛି।
ଆୟୁର୍ବେଦରେ ଓଜ ନାମକ ଏକ ଧାରଣା ଅଛି। ଏହା ଶରୀରର ସୂକ୍ଷ୍ମ ଶକ୍ତି। ଅତ୍ୟଧିକ ସମ୍ଭୋଗ ଏହି ଓଜକୁ କ୍ଷୟ କରେ ବୋଲି ପୁରାତନ ଋଷିମାନେ କହିଛନ୍ତି। ତେଣୁ ସପ୍ତାହରେ 7 ଦିନ ସମ୍ଭୋଗ ଆରମ୍ଭରେ ସୁଖ ଦେଇପାରେ, କିନ୍ତୁ ଦୀର୍ଘକାଳରେ ଦେହରେ କ୍ଳାନ୍ତି, ମନରେ ଅସ୍ଥିରତା ଓ ସମ୍ପର୍କରେ ଆସକ୍ତିର ଭାବ ଜନ୍ମାଇପାରେ। ଆଉ ଗୋଟିଏ ଗଭୀର ପ୍ରସଙ୍ଗ, ସମ୍ଭୋଗ ଯଦି ଦୁହେଁଙ୍କ ସମ୍ମତି, ପ୍ରେମ ଓ ସମତାରେ ହୁଏ, ତେବେ ଏହା ଦାମ୍ପତ୍ୟକୁ ଶକ୍ତି ଦିଏ। କିନ୍ତୁ ଯଦି ଏହା ଆଦତ କିମ୍ବା ଦାବିରେ ପରିଣତ ହୁଏ, ତେବେ ଗୋଟିଏ ଦିନ ଏକ ପକ୍ଷ ଭାର ଅନୁଭବ କରିପାରେ। ତାପରେ ଅସନ୍ତୋଷ ଜନ୍ମେ, ଅସନ୍ତୋଷରୁ ଦୂରତା। ଗୀତାର ଆଉ ଗୋଟିଏ ଶିକ୍ଷା, ଯୁକ୍ତାହାର ବିହାରସ୍ୟ, ଅର୍ଥାତ୍ ଯେଉଁ ମଣିଷ ଖାଦ୍ୟ, ବିହାର ଓ ଜୀବନରେ ସମତା ରଖେ, ସେହି ଯୋଗରେ ସଫଳ। ସମତା ହିଁ ମୂଳ, ଅତିରେକ କେବେ ମଙ୍ଗଳକର ନୁହେଁ। ସପ୍ତାହରେ 7 ଦିନ ଯଦି ସମ୍ଭୋଗ ଆପଣଙ୍କୁ ଜୀବନର କେନ୍ଦ୍ର ହୋଇଯାଏ, ତେବେ ସମତା ଭଙ୍ଗ ହେଉଛି କି ନାହିଁ, ଏହା ନିଜେ ନିଜକୁ ପଚାରିବା ଆବଶ୍ୟକ। ତେଣୁ ପ୍ରଶ୍ନ ହେଉଛି, ସପ୍ତାହରେ 7 ଦିନ ସମ୍ଭୋଗ କରିଲେ କି ଅପରାଧ? ନା। କିନ୍ତୁ ଯଦି ଏହା ଅସଂୟମ, ଆସକ୍ତି ଓ ମାନସିକ ନିର୍ଭରଶୀଳତାରେ ପରିଣତ ହୁଏ, ତେବେ ଏହା ଆତ୍ମଶକ୍ତିକୁ କ୍ଷୟ କରିପାରେ। ଶାସ୍ତ୍ର ସଂଖ୍ୟା ଦେଉନାହିଁ, ସମତା ଶିଖାଏ। ସଂଯମ ବିନା ସୁଖ ଅସ୍ଥାୟୀ, ସଂଯମ ସହ ସୁଖ ଦୀର୍ଘସ୍ଥାୟୀ।
ଆପଣ ଯଦି ଭାବୁଛନ୍ତି, ଆମେ ତ ଯୁବା, ସପ୍ତାହରେ 7 ଦିନ କରିଲେ କ'ଣ ହେବ, ତେବେ ଏଠିକୁ ଗଭୀର ଭାବେ ଶୁଣନ୍ତୁ। ଶରୀରର ଶକ୍ତି ଅସୀମ ନୁହେଁ। ଶାସ୍ତ୍ର କହେ, ମନୁଷ୍ୟର ଶୁକ୍ରଧାତୁ ଏକ ଦିନରେ ସୃଷ୍ଟି ହୁଏ ନାହିଁ। ଏହା ଖାଦ୍ୟରୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ହୋଇ ଶେଷରେ ଶୁକ୍ରରେ ପରିଣତ ହୁଏ। ଅର୍ଥାତ୍ ଏହା ଶରୀରର ସଞ୍ଚିତ ସାର। ପୁରାତନ ଆଚାର୍ଯ୍ୟମାନେ ଏହାକୁ ଅତ୍ୟଧିକ ବ୍ୟୟ କରିବାକୁ ବିରତ କରିଥିଲେ, କାରଣ ଏହା କେବଳ ଦୈହିକ ନୁହେଁ, ମାନସିକ ସ୍ଥିରତା ସହ ମଧ୍ୟ ଜଡ଼ିତ। ଶ୍ରୀମଦ୍ ଭାଗବତରେ ଗୃହସ୍ଥଙ୍କୁ ଉପଦେଶ ଦିଆଯାଇଛି, ଇନ୍ଦ୍ରିୟ ସୁଖରେ ଡୁବି ରହିଲେ ମନ କଦାପି ପରମ ତତ୍ତ୍ୱକୁ ସ୍ମରଣ କରିପାରେ ନାହିଁ। ଏହାର ଅର୍ଥ ସମ୍ଭୋଗ ବର୍ଜନ ନୁହେଁ, କିନ୍ତୁ ଅତ୍ୟାସକ୍ତି ବର୍ଜନ। ସପ୍ତାହରେ 7 ଦିନ ଯଦି ଏହା ହୁଏ, ତେବେ ଧୀରେ ଧୀରେ ମନ ଏକ ଲୟରେ ଅଟକିଯାଏ। ମୋତେ ଏହା ଦରକାର। ଯେଉଁଠାରେ ଦରକାର ଆସେ, ସେଠାରେ ନିର୍ଭରଶୀଳତା ଜନ୍ମେ ଏବଂ ଯେଉଁଠାରେ ନିର୍ଭରଶୀଳତା, ସେଠାରେ ସ୍ୱାଧୀନତା ନାହିଁ। ମନୋବିଜ୍ଞାନରେ ଏହାକୁ ଆଦତର ଚକ୍ର କୁହାଯାଏ।
ପୁନରାବୃତ ଉତ୍ତେଜନା ମନକୁ ନୂତନତା ଖୋଜିବାକୁ ବାଧ୍ୟ କରେ। ଆରମ୍ଭରେ ସାଧାରଣ ସମ୍ଭୋଗ ସୁଖ ଦିଏ, କିନ୍ତୁ ଧୀରେ ଧୀରେ ମନ ଅଧିକ ଉତ୍ତେଜନା ଚାହିଁବାରେ ଲାଗେ। ଏହିଠାରୁ ବିପଦ ଆରମ୍ଭ ହୁଏ। ଅନେକ ଦମ୍ପତି ଜାଣିପାରନ୍ତି ନାହିଁ କେବେ ସାଧାରଣ ଆଦତ ଅସନ୍ତୋଷରେ ପରିଣତ ହେଲା। ଯେଉଁଠାରେ ସନ୍ତୋଷ ନାହିଁ, ସେଠାରେ ବାହାରର ଆକର୍ଷଣ ଶକ୍ତିଶାଳୀ ହୋଇଯାଏ। ଆଉ ଗୋଟିଏ ଗଭୀର ପ୍ରସଙ୍ଗ, ଶରୀରକୁ ମଧ୍ୟ ବିଶ୍ରାମ ଦରକାର। ଯେପରି ଖେଳାଳି ପ୍ରତିଦିନ ସର୍ବୋଚ୍ଚ ଶକ୍ତି ଦେଇ ଅଭ୍ୟାସ କଲେ ଶରୀର କ୍ଳାନ୍ତ ହୋଇଯାଏ, ସେପରି ଦାମ୍ପତ୍ୟ ସମ୍ଭୋଗ ମଧ୍ୟ ଶକ୍ତିର ବ୍ୟୟ। ଆରମ୍ଭରେ ଅନୁଭବ ହେବ ନାହିଁ, କିନ୍ତୁ ଦୀର୍ଘକାଳରେ କ୍ଳାନ୍ତି, ଚିଡ଼ଚିଡ଼ାହଟ ଏବଂ ଧ୍ୟାନଭଙ୍ଗ ଦେଖାଯାଇପାରେ।
ଶ୍ରୀକୃଷ୍ଣଙ୍କ ଯୁକ୍ତାହାର ବିହାରସ୍ୟ ଶିକ୍ଷା ଏଠି ବହୁତ ଗଭୀର। ଯୁକ୍ତ ଅର୍ଥାତ୍ ସମତା। ଖାଇବାରେ ସମତା, ଶୋଇବାରେ ସମତା, କାମରେ ସମତା ଏବଂ ଦାମ୍ପତ୍ୟ ସମ୍ଭୋଗରେ ମଧ୍ୟ ସମତା। ଯଦି ସପ୍ତାହରେ 7 ଦିନ କରିବାରେ ମଧ୍ୟ ଦୁହେଁ ସୁସ୍ଥ, ସନ୍ତୁଷ୍ଟ ଓ ମନୋଭାବରେ ସ୍ଥିର, ତେବେ ସେଠାରେ ଅପରାଧ ନାହିଁ। କିନ୍ତୁ ଯଦି ଏହା ଆସକ୍ତିର ଚିହ୍ନ, ତେବେ ସତର୍କ ହେବା ଦରକାର। ସବୁଠାରୁ ଗଭୀର ପ୍ରଶ୍ନ ଏହା, ଆପଣ ସମ୍ଭୋଗ କରୁଛନ୍ତି କି ପ୍ରେମରେ ନା ଆସକ୍ତିରେ? ପ୍ରେମରେ ଶାନ୍ତି ଥାଏ, ଆସକ୍ତିରେ ଅଶାନ୍ତି। ପ୍ରେମ ଦୁହେଁଙ୍କୁ ଶକ୍ତି ଦିଏ, ଆସକ୍ତି ଧୀରେ ଧୀରେ ଶକ୍ତି କ୍ଷୟ କରେ। ଗୀତା କହେ, ଇନ୍ଦ୍ରିୟାଣି ପରାଣ୍ୟାହୁଃ। ଇନ୍ଦ୍ରିୟ ଶକ୍ତିଶାଳୀ, କିନ୍ତୁ ମନ ସେଠାରୁ ଉପରେ, ବୁଦ୍ଧି ତାଠାରୁ ଉପରେ। ଯଦି ବୁଦ୍ଧି ନିୟନ୍ତ୍ରଣ ହରାଇଦିଏ, ତେବେ ଇନ୍ଦ୍ରିୟ ମନୁଷ୍ୟକୁ ଟାଣିନିଏ। ତେଣୁ ସପ୍ତାହରେ 7 ଦିନ ସମ୍ଭୋଗ କରିଲେ କ'ଣ ହୁଏ? ଉତ୍ତର ସଂଖ୍ୟାରେ ନୁହେଁ, ଉତ୍ତର ହେଉଛି ଆପଣଙ୍କର ମନସ୍ଥିତିରେ। ଯଦି ଏହା ସଂଯମ, ପ୍ରେମ ଓ ସମତାରେ ଅଛି, ତେବେ ଏହା ଦାମ୍ପତ୍ୟର ଶକ୍ତି। ଯଦି ଏହା ଆସକ୍ତି, ନିର୍ଭରଶୀଳତା ଓ ଅତିରେକରେ ପରିଣତ ହୁଏ, ତେବେ ଧୀରେ ଧୀରେ ଆତ୍ମଶକ୍ତିର କ୍ଷୟ।
ତେଣୁ ଆଜିର ନିଷ୍କର୍ଷ ସଂଖ୍ୟା ନୁହେଁ, ସଚେତନତା। ସପ୍ତାହରେ 7 ଦିନ ସମ୍ଭୋଗ କରିବା ପାପ ନୁହେଁ, କିନ୍ତୁ ଯଦି ଏହା ଆସକ୍ତିରେ ପରିଣତ ହୁଏ, ତେବେ ଏହା ଧୀରେ ଧୀରେ ମନର ସ୍ୱାଧୀନତାକୁ ଛିଣିନେଇ। ଶ୍ରୀକୃଷ୍ଣ ଆମକୁ ଏକଥା ଶିଖାଇଛନ୍ତି, ଇନ୍ଦ୍ରିୟର ଦାସ ହେଉନି, ଇନ୍ଦ୍ରିୟକୁ ନିୟନ୍ତ୍ରଣ କର। ସମତା ହିଁ ଧର୍ମ, ଅତିରେକ ହେଉଛି ବିପଦର ଆରମ୍ଭ। ଆଜି ନିଜକୁ ପଚାରନ୍ତୁ, ଆପଣଙ୍କ ଦାମ୍ପତ୍ୟ ପ୍ରେମରେ ଚାଲୁଛି କି ଆଦତରେ? ଆପଣଙ୍କ ଶରୀର ସୁସ୍ଥ କି, ମନ ଶାନ୍ତ କି? ଯଦି ଉତ୍ତର ହଁ, ତେବେ ସମତା ଅଛି। ଯଦି ଭିତରେ ଅଶାନ୍ତି ଅଛି, ତେବେ ସତର୍କ ହେବା ସମୟ ଆସିଛି। ଯଦି ଏହା ଗଭୀର ଆଲୋଚନା ଆପଣଙ୍କୁ ଭିତରୁ ଚିନ୍ତା କରାଇଲା, ତେବେ ଭିଡ଼ିଓକୁ ପସନ୍ଦ କରନ୍ତୁ, ଚ୍ୟାନେଲକୁ ଅନୁସରଣ କରନ୍ତୁ ଓ ମତାମତରେ ଲେଖନ୍ତୁ, ଆପଣଙ୍କ ମତରେ ସମତା କେମିତି ରଖିବା ଉଚିତ? ହରେ କୃଷ୍ଣା।